ଇଏ ମୋର ପରମ ସୌଭାଗ୍ୟ, ଆଜି ପରି ଏକ ଐତିହାସିକ ଦିବସରେ ସାଲେପୁର ବା ମଧୁମାଟିରେ ଆପଣମାନଙ୍କ ସହିତ ମିଶିବା, ଆପଣଙ୍କୁ ଦେଖିବା, ଆପଣଙ୍କଠୁ କିଛି ଶୁଣିବା ଯେଉଁ ସୁବିଧା ମୋତେ ମିଳିଛି, ସେଥିପାଇଁ ମୁଁ ଚିରଋଣୀ। ଏଠି ଭାଷଣର ଅଭିପ୍ରାୟ ନାହିଁ। ମଧୁବାବୁ ଆଜି ଏତେ ମହାନ ହେଇଛନ୍ତି ଭାଷଣ ପାଇଁ ନୁହେଁ, ତାଙ୍କର ଜ୍ଞାନ, ଗରିମା, ସ୍ୱାଭିମାନତା ପାଇଁ। ଆଉ ବିଶେଷ ଭାବରେ ଅକ୍ଷୟ ବାବୁ ଯେତେବେଳେ ମୋତେ କହିଲେ ଆସିବା ପାଇଁ, ମୁଁ ଏତିକି ଖାଲି କହି ରଖେ, ଅକ୍ଷୟ ବାବୁ, ମଧୁବାବୁଙ୍କର ବଡ଼ ଆଶା ଥିଲା ଯେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ, କିନ୍ତୁ ପାରିବାରିକ ଅସୁବିଧା ଯୋଗୁଁ ସେ ପ୍ରଥମ ପର୍ଯ୍ୟାୟରେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଥିଲେ। ସୌଭାଗ୍ୟବଶତଃ ସେ କିଛି ସମୟ ଆମ ଜିଲ୍ଲାରେ ଶିକ୍ଷକତ୍ୱ କରିବା ପାଇଁ ତାଙ୍କୁ ସୁବିଧା ଦିଆଗଲା। ବାଲେଶ୍ୱର ଜିଲ୍ଲା ସ୍କୁଲର ଶିକ୍ଷକ ହିସାବରେ ସେ ଯୋଗ ଦେଲେ। ଆପଣମାନେ ନିଶ୍ଚିତ ଖୁସି ହେବେ, ପ୍ରସନ୍ନ ବାବୁ ନାହାନ୍ତି। ପ୍ରସନ୍ନ ବାବୁ ଗୋଟେ କଥା କହୁଥିଲେ ଯେଉଁଥିରେ ମୁଁ ସହମତ ନୁହେଁ, କାରଣ ମଧୁବାବୁ ଯାହାଙ୍କୁ କେହି ସହଯୋଗ କରୁନଥିଲେ, ସେ ଜୀବନରେ ଲେଖିଛନ୍ତି, ଆଜି ମୁଁ ଯାହା କିଛି ପାଇଛି ସେ କେବଳ ମୋର ଆତ୍ମବିଶ୍ୱାସ ଯୋଗୁଁ। ଅନେକ ବଡ଼ ଲୋକ, ଅନେକ ଜ୍ଞାନୀ, ଅନେକ ବୁଦ୍ଧିମାନ ମୋ ଠାରୁ ଅଧିକ, ସେମାନେ ମୋତେ ସହଯୋଗ କଲେ ନାହିଁ। ସେ ଯାଉ। ଦ୍ୱିତୀୟରେ ଚାନ୍ଦବାଲି ବନ୍ଦର ଦେଇ ସେ ଯାଇଥିଲେ ଷ୍ଟିମ୍ରେ କଲିକତା ଯାଇଥିଲେ ଏବଂ କଲିକତାରୁ ଉଚ୍ଚଶିକ୍ଷା ଲାଭ କରିକି ଆଜି ସେ ଏତେ ବଡ଼ ହେଇପାରିଛନ୍ତି। ଏବଂ ବାଲେଶ୍ୱରରେ ଥିଲାବେଳେ ଅକ୍ଷୟ ବାବୁ, ଆପଣ ଜାଣିଥିବେ ଯେ ବ୍ୟାସକବି ଫକୀରମୋହନ କବିବର ରାଧାନାଥ ରାୟଙ୍କ ସମ୍ପର୍କରେ ସେ ଆସିଲେ। ସେତେବେଳେ ମଧ୍ୟ ଓଡ଼ିଆ ଭାଷା ବିପତ୍ତିରେ ଥିଲା। ଓଡ଼ିଆ ଭାଷା ପ୍ରତି ସେତେବେଳେ ଯେଉଁମାନେ ବଙ୍ଗାଳୀ ଭଦ୍ରଲୋକ ଥିଲେ, ଉଚ୍ଚ ଅଧିକାରୀ ଥିଲେ, ସେ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷା ବୋଲି ପରିଗଣିତ କରୁନଥିଲେ। ସେ କହୁଥିଲେ ଯେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ନୁହେଁ। କିନ୍ତୁ ବ୍ୟାସକବି ଫକୀରମୋହନ, କବି ରାଧାନାଥ ଏଭଳି ଭାବରେ ପ୍ରଭାବିତ କଲେ ମଧୁବାବୁଙ୍କୁ, ମଧୁବାବୁ ନିଜେ ଅନୁଭବ କଲେ ଯେ ନା, ଯାହା ଏମାନେ କହୁଛନ୍ତି ତାହା ଗ୍ରହଣୀୟ ନୁହେଁ। ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ବହୁ ବିପତ୍ତି ଓଡ଼ିଆ ଭାଷା ଉପରେ ଆସିଛି। କୋଉଠି ବଙ୍ଗାଳୀ, କୋଉଠି ତେଲୁଗୁ, କୋଉଠି ହିନ୍ଦୀ, ଇଏ ଆମ ଉପରେ ଲଦି ଦିଆଯାଇଛି। ଆମର ପରିଚୟ ନଥିଲା, ପରିଚୟ ସୃଷ୍ଟି କଲେ ମଧୁସୂଦନ ଦାସ। ତା ନହେଲେ ଆମେ ଯେଉଁମାନେ ଏଠି ଆସି ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ, ଏ ସାରସ୍ୱତ ସମାବେଶରେ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛୁ, ସେତେବେଳେ ସେ ଗର୍ବ କରିବା ଆମର ଅଧିକାର ନଥିଲା। ଆମେ ଖୁସି ହେବା, ସେଭଳି ଏକ ମହାପୁରୁଷ ଆମ ଅଞ୍ଚଳରେ ଜନ୍ମ ନେଇଥିଲେ, ଯାହାଙ୍କ ଯୋଗୁଁ ଆଜି 86 ବର୍ଷ ହେଲା ସ୍ୱତନ୍ତ୍ର ଉତ୍କଳ ଓଡ଼ିଶା ପ୍ରଦେଶ ଗଠନ ହେବା ସଙ୍ଗେ ସଙ୍ଗେ ସେଇ ମହାପୁରୁଷଙ୍କର 88ତମ ଆମେ ମଧ୍ୟ ଶାରଦ ଜୟନ୍ତୀ ପାଳନ କରୁଥାଏ। ଏବଂ ତତ୍ସହିତ ସପ୍ତମ ବର୍ଷ ଆମର ଯେଉଁ ଆଞ୍ଚଳିକ ସାମ୍ବାଦିକ ସଂଘ, ତାର ମଧ୍ୟ ବି କାର୍ଯ୍ୟକ୍ରମ ଆଜି 2 ଦିନ ଧରି ଚାଲିଛି। ସାମ୍ବାଦିକମାନେ ଆମର ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଖାଲି କଥାରେ ନୁହେଁ, ଆଜି ଯଦି ସମାଜରେ କିଛିଟା ପରିବର୍ତ୍ତନ ହେଇଛି। ଆଜି ଯଦି ଆମେ ଅନୁଭବ କରୁଥାଉ ଯେ ଆମ ରାଜ୍ୟର ପ୍ରଗତିର ଆମେ ଶୀର୍ଷକୁ ଯାଉଛୁ, ଏଥିରେ ସାମ୍ବାଦିକମାନଙ୍କର ଭୂମିକା ଯଥେଷ୍ଟ ଅଛି। ଆମ ରାଜ୍ୟରେ କର୍ମଜୀବୀ ସାମ୍ବାଦିକ ପ୍ରାୟ 8000ରୁ ଉର୍ଦ୍ଧ୍ୱ ହେବେ। ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ ବିଶେଷ ଭାବରେ ବହୁତ କରିବାକୁ ଅଛି, କିନ୍ତୁ ସାମାନ୍ୟ କିଛି ଯେଉଁ କଥା କହୁଛନ୍ତି, ଆମେ ସମସ୍ତ ମଧ୍ୟ ବିଧାନସଭାରେ ସମସ୍ତଙ୍କ ପାଇଁ ପେନସନ ହେଇଗଲା, କେବଳ ସାମ୍ବାଦିକକୁ ଛାଡ଼ିକି। ଆପଣଙ୍କ ପାଇଁ ଇନ୍ସୁରାନ୍ସ ଅଛି, ଆପଣଙ୍କ ପାଇଁ ଏକ୍ସଗ୍ରେସିଆ ଅଛି, ଆପଣଙ୍କ ପାଇଁ କୋଭିଡରେ କିଏ ମୃତ୍ୟୁବରଣ କଲେ 15 ଲକ୍ଷ ଟଙ୍କା ତାକୁ ବି ଅଛି, କିନ୍ତୁ ପେନସନ ନାହିଁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ଆଶାବାଦୀ ସବୁବେଳେ ଯେ ସାମ୍ବାଦିକ ବନ୍ଧୁମାନେ ଯେ କି ନିଜ କଲମ ଚଲେଇ ଆଜି ଓଡ଼ିଆ ଭାଷାକୁ ବଞ୍ଚାଇ ରଖିଛନ୍ତି। କାରଣ ଏଇଠି ମଧ୍ୟ ଏଇ ମାହାଙ୍ଗା, ଏଇ ସାଲେପୁର, ଏଇଥିରେ ଯୋଗ ଜନ୍ମା ଗୌରୀଶଙ୍କର ରାୟଙ୍କର ମଧ୍ୟ ଜନ୍ମ, ଯେ କି 1866 ମସିହାରେ ସମ୍ବାଦ ବାହିନୀ ଉତ୍କଳ ଦୀପିକା ସେ ପ୍ରତିଷ୍ଠା କରିଥିଲେ ଏବଂ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସମସ୍ତ ଚେଷ୍ଟା କରିଥିଲେ। ମଧୁବାବୁଙ୍କର ସବୁ ଲେଖା ସେଇ ଉତ୍କଳ ଦୀପିକାରେ ପ୍ରକାଶିତ ହେଉଥିଲା। ସେଇଭଳି ଫକୀରମୋହନ, ବ୍ୟାସକବି ଫକୀରମୋହନ, ସେ ମଧ୍ୟ ସମ୍ବାଦ ବାହିକା ସେ ମଧ୍ୟ ପ୍ରକାଶ କରୁଥିଲେ ବାଲେଶ୍ୱରରୁ। ସେଇଭଳି ସମ୍ବଲପୁର ହିତୈଷୀ ସେ ମଧ୍ୟ ପ୍ରକାଶିତ ହେଉଥିଲା। ଏହି ସମ୍ବାଦପତ୍ର ଯୋଗୁଁ ଆଜି ଆମ ଓଡ଼ିଆ ଭାଷା ବଞ୍ଚିଛି, ଆମ ସଂସ୍କୃତି ବଞ୍ଚିଛି। ଆଜି ଯେଉଁ ଓଡ଼ିଶୀ ନୃତ୍ୟ ଆପଣ ଦେଖୁଥିଲେ, ସେ ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଛି। ଆଉ ଯେଉଁମାନେ କହୁଛନ୍ତି ଯେ ଓଡ଼ିଆ ଭାଷା ରହିବ ନାହିଁ କି ଓଡ଼ିଆ ଭାଷା ଭବିଷ୍ୟତ ଅନ୍ଧକାର, ସେ ଠିକ ନୁହେଁ। ଆଜି ଦିଲ୍ଲୀ, ବମ୍ବେ, ନ୍ୟୁୟର୍କ, ଆମେରିକା ଯୁଆଡ଼େ ଯାଆନ୍ତୁ, ସବୁଠି ଦେଖିବେ ଓଡ଼ିଶୀ ନୃତ୍ୟ ଘରେ ଘରେ, ସିଏ ବିଦେଶୀ ହଉ କି ଦେଶୀ ହଉ। ଆଜି ଓଡ଼ିଶୀ ନୃତ୍ୟ ସମଗ୍ର ବିଶ୍ୱରେ ଏକ ପରିଚିତ ନୃତ୍ୟ। ସେଇଭଳି ଭାବରେ ଓଡ଼ିଆ ଭାଷା ଏକ ପରିଚୟ ଭାଷା ଏବଂ ଆମର ପରିଚୟ ହେଉଛି ଓଡ଼ିଆ ଭାଷା। ଆମେ ଗର୍ବ କରିବା ଯେ ଆମେ ଓଡ଼ିଆ ବୋଲି, ତାହେଲେ ଆଜିକା ଦିବସର ତାତ୍ପର୍ଯ୍ୟ ତ କିଛି ମାନେ ରହିବ। ସେ ଯାହା ହଉ, ଧନ୍ୟବାଦ ଦଉଛି ଆପଣମାନେ ବହୁ ସଂଖ୍ୟାରେ ଏଠି।
କାନ୍ତ ମହାପାତ୍ରଙ୍କର ଅଞ୍ଚଳରୁ ଆସିଛନ୍ତି, ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ପୁଣି ପ୍ରଫୁଲ୍ଲ ବାବୁ ଆଗକୁ ଓଡ଼ିଶା ରାଜନୀତିରେ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରନ୍ତୁ। ଏବେ ଆମର ପାଖରେ ଅଛନ୍ତି ବାରିଗୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶିବପ୍ରସାଦ ବେହେରା ମହୋଦୟଙ୍କୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସମର୍ଥିତ କରିବେ। ଶିବପ୍ରସାଦ ବେହେରା।
ଘରେ ନିଶ୍ଚିତ ଭାବରେ ସେ
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ମୁଖ୍ୟ ବକ୍ତା, ଆଜି ପ୍ରକୃତରେ ମୁଖ୍ୟ ବକ୍ତା ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ। ଆମ ଅନୁରୋଧ ରକ୍ଷା କରିକି ଆମେ ଆସିଛନ୍ତି। ଆମକୁ ଯେଭଳି ଭାବରେ ତାଙ୍କ ଘରେ ଯେଭଳି ଭାବରେ ଆପ୍ୟାୟିତ କରିଛନ୍ତି, ଆମେ ତାଙ୍କ ପାଖରେ କେବେ ଭୁଲି ପାରିବୁନି ସାଲେପୁରବାସୀ। ତେଣୁ ଆମେ ତାଙ୍କୁ ଅତି ଆନନ୍ଦର ସହ ଆମର ଅତିଥି ରୂପେ ଆଜି ଗ୍ରହଣ କରିଛୁ, ପାଇଛୁ। ସେଥିପାଇଁ ଭାଗ୍ୟ ସାଲେପୁର ମଧୁମାଟିର। ସେ ମହୋଦୟ ଆମକୁ ଅଳ୍ପ ସମୟରେ, କୁଚିତ କମ୍ ସମୟରେ କହିବେ, କାରଣ ଲୋକମାନେ ସମସ୍ତେ ପ୍ରଜ୍ଞାଙ୍କର ଠିଆ ହେଲା ପରେ ଷ୍ଟେଜରେ ତାଙ୍କୁ ସମସ୍ତେ ଚାହିଁ ଯାଉଛନ୍ତି ପ୍ରଜ୍ଞା କ'ଣ କହୁଛନ୍ତି, କି ବାର୍ତ୍ତା ଯାଉଛି, କି ମେସେଜ ଯାଉଛି।